ଶ୍ରୀଲଙ୍କାରେ ସିରିଜ୍ ଆତ୍ମଘାତୀ ବିସ୍ଫୋରଣରେ 290 ଜଣ ନିହତ ହୋଇଛନ୍ତି। ଗତକାଲି ଇଷ୍ଟର ପର୍ବ ପାଳନ ବେଳେ ବିଭିନ୍ନ ଗିର୍ଜାଘରକୁ ଟାର୍ଗେଟ କରାଯାଇଥିଲା। ଏହି ବିସ୍ଫୋରଣରେ 5 ଜଣ ଭାରତୀୟ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଆକ୍ରମଣକାରୀଙ୍କ ଟାର୍ଗେଟରେ କଲମ୍ବୋସ୍ଥିତ ଭାରତୀୟ ଦୂତାବାସ ଥିଲା ବୋଲି ଜଣାପଡ଼ିଛି। ଶ୍ରୀଲଙ୍କା ସିରିଜ୍ ବିସ୍ଫୋରଣ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି, ଯାହା ଭାରତ ପାଇଁ ଅତ୍ୟନ୍ତ ଚିନ୍ତାଜନକ ହୋଇଥିବା କୁହାଯାଉଛି। ଆଜି ନିଆଳିଠାରେ ଆୟୋଜିତ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେଇ ବିଜେପିକୁ ତୀବ୍ର ସମାଲୋଚନା କରି କହିଛନ୍ତି, ସାରା ଦେଶରେ ବିଜେପି ହାରୁଛି, ମିଛ ଓ ଗୁଣ୍ଡାଗର୍ଦ୍ଦିରେ ବଢ଼ୁଛି ବିଜେପି। ଏଭଳି ଆଚରଣ ପାଇଁ ଲୋକେ ବିଜେପିକୁ ଜବାବ ଦେବେ ବୋଲି ନିଆଳିରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିଜ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଏକ ବିରାଟ ସମାବେଶରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ସହ ଜନତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଆହ୍ୱାନ କରିବେ। ନିର୍ବାଚନ ମାହୋଲ ଯେତେ ଗରମ ହେଉଛି, ଶୀର୍ଷ ନେତାମାନେ ସେତିକି ଗସ୍ତରେ ଆସୁଛନ୍ତି। ଏହି କ୍ରମରେ ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ ବାଲେଶ୍ୱରରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଅନନ୍ତ ନାରାୟଣ ଜେନାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଅନନ୍ତ ନିଜ ସହଯୋଗୀଙ୍କ ସହିତ ନିର୍ବାଚନ ପ୍ରଚାର ସାରି ଫେରୁଥିବା ବେଳେ ଝାରପଡ଼ା କେନାଲ ରୋଡ ନିକଟରେ ତାଙ୍କ ଗାଡ଼ି ଉପରେ ବୋମାମାଡ଼ କରାଯାଇଥିଲା। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜାରି ରହିଛି। ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା ମଧ୍ୟ ଏହି ଦିଗ ପ୍ରତି ଇସାରା କରିସାରିଛନ୍ତି। ଗତକାଲି ଯେବେ ପ୍ରିୟଙ୍କାଙ୍କୁ ଏହି ବିଷୟରେ ପ୍ରଶ୍ନ କରାଗଲା, ସେ କହିଲେ ଯେ ଯଦି ବାରାଣସୀରୁ ଲଢ଼ିବାକୁ ସୁଯୋଗ ଦିଆଯାଏ ତେବେ ବହୁତ ଖୁସି ହେବେ। ରାଫେଲ ଡିଲ୍କୁ ନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରି ଚୌକିଦାର ଚୋର ହେ କହିଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅନୁତାପ କରିଛନ୍ତି। ନିର୍ବାଚନ ମାହୋଲ ମଧ୍ୟରେ ଏଭଳି ଏକ ମନ୍ତବ୍ୟ ପାଟିରୁ ବାହାରି ଯାଇଛି ବୋଲି ସେ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ନାଗରିକତାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଗତ ଶନିବାର ଦିନ ନାମାଙ୍କନ ପତ୍ରର ଯାଞ୍ଚ ବେଳେ 4 ଜଣ ଆଶାୟୀ ରାହୁଲଙ୍କ ନାଗରିକତ୍ୱ, ଡିଗ୍ରୀ ଏବଂ ଆଉ କିଛି ତଥ୍ୟ ଲୁଚାଇଥିବା ଅଭିଯୋଗ କରିଛନ୍ତି। ଏହାସହ ନାମାଙ୍କନ ପତ୍ର ଖାରଜ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ପ୍ରମାଣ ସ୍ୱରୂପ ଗୋଟିଏ କମ୍ପାନୀର ଦସ୍ତାବିଜ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଆଜି ରାହୁଲଙ୍କ ନାଗରିକତା ନେଇ ନିଷ୍ପତ୍ତି ନିଆଯିବ। ବିହାରର ବେଗୁସରାଇ ଲୋକସଭା ଆସନରୁ ଭାଜପା ପ୍ରାର୍ଥୀ କହ୍ନେୟା କୁମାରଙ୍କୁ ପ୍ରଚାର ବେଳେ ଜୋରଦାର ବିରୋଧ କରାଯାଇଛି। କୌଣସି ଦଳୀୟ କର୍ମୀ ନୁହେଁ, ବରଂ ସ୍ଥାନୀୟ ଲୋକଙ୍କ ବିରୋଧର ସାମ୍ନା କରିଛନ୍ତି କହ୍ନେୟା। ଏପରିକି ସେ ଗତକାଲି ରୋଡ୍ ଶୋ କରୁଥିବା ବେଳେ ତାଙ୍କୁ କଳା ପତାକା ମଧ୍ୟ ଦେଖାଯାଇଥିଲା। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 13ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 116ଟି ଲୋକସଭା ଆସନରେ ମତଦାନ ହେବ। ଏଥିରେ ଗୁଜରାଟର ସମସ୍ତ 26ଟି ଆସନ, କେରଳର 20ଟି, ମହାରାଷ୍ଟ୍ର ଓ କର୍ଣ୍ଣାଟକର 14ଟି ଲେଖାଏଁ, ୟୁପିର 10ଟି, ଛତିଶଗଡ଼ର 7ଟି, ଓଡ଼ିଶାର 6ଟି, ବିହାର ଓ ପଶ୍ଚିମବଙ୍ଗର 5ଟି ଏବଂ ଆସାମର 4ଟି ଆସନ ରହିଛି। ବିମାନ ବନ୍ଦରଗୁଡ଼ିକରେ ପଡ଼ି ରହିଥିବା ଜେଟ୍ ଏୟାରୱେଜ୍ର ପ୍ରାୟ 40ରୁ 50ଟି ବିମାନ ଆସନ୍ତା କିଛି ଦିନ ମଧ୍ୟରେ ପୁଣି ଉଡ଼ାଣ ଆରମ୍ଭ କରିବା ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତା ସପ୍ତାହ ମଙ୍ଗଳବାର ସୁଦ୍ଧା ଏହି ଉଡ଼ାଣ ଆରମ୍ଭ ହୋଇପାରେ। ଅନ୍ୟତମ ଘରୋଇ ଏୟାରଲାଇନ୍ସ ସ୍ପାଇସ୍ ଜେଟ୍ ପକ୍ଷରୁ ଜେଟ୍ର ପ୍ରାୟ 40ଟି ବିମାନ ଉଡ଼ାଣ ନେଇ ଯୋଜନା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ହୋଇସାରିଛି। ଆଗାମୀ ଏପ୍ରିଲ 26ରେ ମୋଦି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଥିପାଇଁ ପ୍ରକ୍ରିୟା ଜୋରଦାର କରିଦିଆଯାଇଛି। ନାମାଙ୍କନ ପୂର୍ବରୁ ମୋଦି ଏକ ବିଶାଳ ରୋଡ୍ ଶୋରେ ଯୋଗଦେବେ। ବିବାଦ ଘେରରେ ଆରଜେଡିର ବରିଷ୍ଠ ନେତା ଓ ବିହାରର ପୂର୍ବତନ ମନ୍ତ୍ରୀ ଅବଦୁଲ ବାରି ସିଦ୍ଦିକି। ସେ କହିଛନ୍ତି ଯେ ଭାରତ ମାତା କି ଜୟ କହିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ଗାଇବା ତାଙ୍କର ଧାର୍ମିକ ଆସ୍ଥା ବିରୋଧୀ ବୋଲି ମତବ୍ୟକ୍ତ କରିଛନ୍ତି ସିଦ୍ଦିକି। ସେ କହିଛନ୍ତି ଯେ ଯିଏ ଏକେଶ୍ୱରରେ ବିଶ୍ୱାସ ରଖେ ସେ କେବେ ବି ବନ୍ଦେ ମାତରମ୍ ଗାଇବନି। ତାଙ୍କୁ ଭାରତ ମାତା କି ଜୟ ନାରା ଲଗାଇବାରେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସଲମାନ ଖୁର୍ସିଦ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମ୍ପର୍କରେ ଏକ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ଖୁର୍ସିଦ ଯୋଗୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, "रिश्ते में मैं उनका बाप लगता हूँ।" ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସଲମାନ ଖୁର୍ସିଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରି କହିଛନ୍ତି, ମୁଁ ଏହି କଥାକୁ ନେଇ ଖୁସି ଯେ ଯୋଗୀ ଆଦିତ୍ୟନାଥ ମୋ ସହିତ ଲଢ଼େଇ କରୁଛନ୍ତି। ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ବିଷୟ ନ ରଖି କେବଳ କେନ୍ଦ୍ର ଉପରେ ଅଭିଯୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ 19 ବର୍ଷର ଶାସନରେ କ'ଣ କଲେ ତାହାର ହିସାବ ଦେଉନଥିବା ବେଳେ ଆଗାମୀ 5 ବର୍ଷରେ କ'ଣ ଯୋଜନା କରିବେ ତାହାର ମଧ୍ୟ ହିସାବ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ବିରାଡ଼ି ବୈଷ୍ଣବଙ୍କ ଭଳି ଚୁପ୍ ରହିଯାଉଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ବର୍ଷ ଜାନୁଆରୀ ମଧ୍ୟରେ ଭାରତ ମହାସାଗରରେ ବିମାନ ଟ୍ରାକ୍ କରିବାରେ ଭାରତ ସକ୍ଷମ ହେବ, ସେ ନେଇ ପ୍ରୟାସ ଜାରି ରହିଛି। ପ୍ରତି 30 ସେକେଣ୍ଡରେ ଭାରତ ମହାସାଗରରେ ଉପସ୍ଥିତ ଥିବା ବିମାନର ବିଷୟରେ ଜାଣିବା ପାଇଁ ଭାରତୀୟ ପ୍ରାଧିକରଣ ଆମେରିକା କମ୍ପାନୀ ଏୟାରାନ୍ସ ସହ ଚୁକ୍ତି କରିଛି। ଚଳିତ ବର୍ଷ ସାରା ଦୁନିଆରେ ଚର୍ଚ୍ଚାରେ ଥିବା Hollywood film Avengers end game ଦେଖିବା ପାଇଁ ଟିକେଟ୍ ବୁକିଂ ଆରମ୍ଭ ହୋଇସାରିଛି। ଏହି ଫିଲ୍ମର ଟିକେଟ୍ ବୁକ୍କୁ ନେଇ ଫ୍ୟାନ୍ମାନେ ସନ୍ତୁଷ୍ଟ ନଥିବା ଅଭିଯୋଗ କରାଯାଇଛି। ଫିଲ୍ମର ଟିକେଟ୍ ବୁକ୍ କରିବା ପାଇଁ ୱେବସାଇଟ୍ ଠିକ୍ ଚାଲୁନାହିଁ, ଆଉ ୱେବସାଇଟ୍ ହ୍ୟାଙ୍ଗ ମଧ୍ୟ ହେଉଛି ବୋଲି ଫ୍ୟାନ୍ମାନେ ଅଭିଯୋଗ କରିଛନ୍ତି। ହିନ୍ଦୀ ସିନେମା ଜଗତର ସବୁଠୁ ଶ୍ରେଷ୍ଠ ସମ୍ମାନ କହିଲେ ଦାଦା ସାହେବ ଫାଲକେ ସମ୍ମାନକୁ ବୁଝାଏ। ଗତକାଲି ରାତିରେ ମୁମ୍ବାଇରେ ଏହି ଆୱାର୍ଡ ସେରିମନି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅଭିନୟ କ୍ଷେତ୍ରରେ ବିଭିନ୍ନ ଟିଭି ଓ ବଲିଉଡ କଳାକାରଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଜାହ୍ନବୀ କପୁର ଓ ଈଶାନ ଖଟ୍ଟରଙ୍କୁ ଏହି ସେରିମନିରେ ନିଜ ଡେବ୍ୟୁ ଫିଲ୍ମ ଧଡ଼କ ପାଇଁ 2019 ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ଜୟପୁରରେ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ଆଜି ସନ୍ଧ୍ୟା 8ଟାରେ ଖେଳାଯିବ ଏହି ମ୍ୟାଚ୍। ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି କାଳବୈଶାଖୀର ତାଣ୍ଡବ। ବର୍ଷା ସାଙ୍ଗକୁ ତୁହାକୁ ତୁହା ଧୂଳିଝଡ଼ ଜନଜୀବନକୁ ପ୍ରଭାବିତ କରିଛି। ବାଲେଶ୍ୱର ଓ କୋରାପୁଟ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।